ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ। Office of the District Judge, Boudh, application for driver। Driver post ପାଇଁ ଭ୍ୟାକେନ୍ସି ବାହାରିଛି ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଥିବେ, ଆବେଦନ କରିପାରିବେ ଡ୍ରାଇଭର ପୋଷ୍ଟ ପାଇଁ। ଠିକ୍ ଅଛି। ଦେଖନ୍ତୁ, ତଳକୁ ଯିବା, ମୁଁ କହିଦେଉଛି ସବୁ କିଛି। ଦେଖନ୍ତୁ, ଦିଆହେଇଛି ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି। ଦେଖନ୍ତୁ, Office of the District Judge, Boudh। Post ନେମ୍ରେ ଦିଆହେଇଛି ଦେଖନ୍ତୁ, ଡ୍ରାଇଭର ଗ୍ରୁପ୍ ସିରେ। ତାପରେ ସାଲାରୀ ରହୁଛି ଦେଖନ୍ତୁ, 19,900ରୁ ଆପଣଙ୍କର 63,200 ଟଙ୍କା ସାଲାରୀ ରହିଛି। ଆପ୍ଲିକେସନ୍ ମୋଡ଼୍ ଦେଖିପାରୁଥିବେ, ଆପଣଙ୍କର ଅଫଲାଇନ୍ ରହିଛି ଆପ୍ଲିକେସନ୍ ମୋଡ଼୍ଟି। ଅଫଲାଇନ୍ରେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ମୁଁ କହିଦେଉଛି ଆପ୍ଲିକେସନ୍ ଫି କେତେ ଦେବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି ଆପଣଙ୍କୁ 100 ଟଙ୍କା ମାତ୍ର ଦେବାକୁ ପଡ଼ିବ। ପେମେଣ୍ଟ ମେଥଡ଼ ରହିଛି ଟ୍ରେଜେରୀ ଚାଲାଣରେ ଆପଣଙ୍କୁ କରିବାକୁ ପଡ଼ିବ ପେମେଣ୍ଟ ମେଥଡ଼ଟି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି by written test, trade test ହେବ ଆପଣଙ୍କର। ଆଉ ଟୋଟାଲ୍ ପୋଷ୍ଟ ରହିଛି ଦେଖନ୍ତୁ, ତିନୋଟି ରହିଛି, ST ପାଇଁ ଗୋଟେ ଏବଂ ଅନରିଜର୍ଭ କାଟାଗୋରୀ ପାଇଁ ଦୁଇଟା। ଠିକ୍ ଅଛି। ରିଟିନ୍ ଏକ୍ଜାମ୍ ପାଟର୍ନ ରହିଛି। ଦେଖନ୍ତୁ, କ'ଣ ପାଟର୍ନ ରହିଛି ମୁଁ କହିଦେଉଛି। ଏଠି ପାଟର୍ନ ଦେଖିପାରୁଥିବେ, ଇଂଲିଶର ରହିଛି ଆପଣଙ୍କର 15 ମାର୍କର ଆସିବ, ଜେନେରାଲ ନଲେଜର 15 ମାର୍କର ଆସିବ, motor vehicle and mechanical and ଡ୍ରାଇଭିଂର 20 ମାର୍କର ଆସିବ। ଟୋଟାଲ୍ ମାର୍କ ରହୁଛି 50 ମାର୍କ ଏବଂ ଟ୍ରେଡ୍ ଟେଷ୍ଟ ମଧ୍ୟ ରହିଛି 50 ମାର୍କ। ଠିକ୍ ଅଛି। ତାପରେ ଦେଖନ୍ତୁ, ତଳକୁ ଯିବା। ଡକୁମେଣ୍ଟ କ'ଣ କ'ଣ ଏଠି ଲାଗିବ ଆପଣଙ୍କର ଦିଆହେଇଛି। ଦେଖନ୍ତୁ, self attested required, educational certificate ଆପଣଙ୍କର ରହିବ। ତାପରେ ଦେଖନ୍ତୁ, ଗାର୍ଜିଆନ୍ ଆପଣଙ୍କ ଗାଜେଟେଡ଼ ଅଫିସର ଆପଣଙ୍କର ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଲାଗିବ ଆପଣଙ୍କର। ଏଜ୍ ପ୍ରୁଫ୍ ଲାଗିବ, ଆପଣ ଆଧାର ଦେଇପାରିବେ, ଭୋଟର ID ଦେଇପାରିବେ କିମ୍ବା ସାର୍ଟିଫିକେଟ୍ ବି ଦେଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଦେବାକୁ ପଡ଼ିବ ଆପଣଙ୍କର। Experience of driving motor car and for at least 3 years, 3 ଇୟର୍ସର experience ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମାଗିଛି ଏଠି। ତାପରେ ଫଟୋ ମାଗିଛି, ଫଟୋ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏନଭଲପ୍ ଆଫିକ୍ସ ପୋଷ୍ଟେଜ ଷ୍ଟାମ୍ପରେ ଆପଣଙ୍କୁ 30 ଟଙ୍କାର ଷ୍ଟାମ୍ପ ପେପରଟି ଲାଗିବ। ତାପରେ ଦେଖନ୍ତୁ, ମ୍ୟାରିଟାଲ ଷ୍ଟାଟସ୍ ଆପଣଙ୍କୁ ଦେବାକୁ ପଡ଼ିବ, ଶୋ କରିବାକୁ ପଡ଼ିବ ମ୍ୟାରିଟାଲ ଷ୍ଟାଟସ୍। ଆପଣ ସବୁକିଛି ପଢ଼ିପାରିବେ। PDF ଫାଇଲ୍ଟି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଆପଣ ଆରାମସେ ଡାଉନଲୋଡ଼୍ କରିପାରିବେ। ମିନିମମ୍ ଏଜ୍ ଲିମିଟ୍ ଦେଖନ୍ତୁ, କ୍ରାଇଟେରିଆ କ'ଣ ନେଇଛି, ମିନିମମ୍ ଏଲିଜିବଲ୍ କ୍ରାଇଟେରିଆ, କେଉଁମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଏଜ୍ କ୍ରାଇଟେରିଆ ଯଦି କଥା ହେବା, 21 ବର୍ଷରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର ଏହି ଡେଟ୍ ସୁଦ୍ଧା। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ ଆପଣଙ୍କର, candidate should have passed higher secondary school examination, 10th, +2 pass କରିଥିବା ଦରକାର। ଏବଂ ଦେଖନ୍ତୁ, or its equivalent from recognized school board of institute। ଠିକ୍ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଏଠି ଦେଖିବା, ଆପଣଙ୍କୁ ଦେଖେଇ ଦେଉଛି। ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 10/5/2021। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଡାଉନଲୋଡ଼ରେ ଏଇଠି ଆସି ଡାଉନଲୋଡ଼ କରିପାରିବେ, ନହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠି ଯାଇକି ବି ଆପଣ ଡାଉନଲୋଡ଼ ଲିଙ୍କରେ କ୍ଲିକ୍ କରିକି PDF ଫାଇଲ୍ଟିକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ସବୁ ଇନଫର୍ମେସନ୍ ସେୟାର କରିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରୁଥିବ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।